ନେତାଜୀଙ୍କର ଆଶ୍ରମ ଅଛି, ଯିଏକି ଜଗଦୀଶ ବାବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନେତାଜୀ। ସେ ବିଷୟରେ ଅନୁସନ୍ଧାନ ଜାରି ରଖିଛି ଆମ ଟିମ୍।
ଜଗଦୀଶ ବାବା ମୋତେ କାଖେଇ କୋଳେଇ ବଢ଼େଇଛନ୍ତି।
ସେ ସମୟରେ ବାବାଙ୍କ ପାଖକୁ କୋଉମାନେ ସବୁ ଆସନ୍ତି?
ସବୁ ଆସନ୍ତି, ସୁର, ଭଦ୍ରକ, ଆର୍ତୁମ।
କୁସଂସ୍କାର ଦୂର କରିବା ପାଇଁ, ଦୂର ହେବା ପାଇଁ ତାକୁ ଶିକ୍ଷା ଦଉଥିଲେ। କ'ଣ ଏଇଟା ଗାୟତ୍ରୀ ମହାଯଜ୍ଞ।
ନୀଳଗିରିରେ ନେତାଜୀଙ୍କର ଏଇଟା ହେଉଛି ଆଶ୍ରମ। ସିଧାସଳଖ ମୁଁ କହିବି କ୍ୟାମେରାମାନଙ୍କୁ ମୋତେ ଫଲୋ କରନ୍ତୁ।
ଯେହେତୁ ମୋତେ ପୁଅ କରି ରଖିଥିଲେ ଆଜ୍ଞା।
କାନ୍ଦନ୍ତୁନି, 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 କାନ୍ଦନ୍ତୁନି ଭାଇ, ହେଲା।
ଯାଆନ୍ତି ଶମୀବୃକ୍ଷ, ଯାଆନ୍ତି ଟାଙ୍ଗୁରିଆ।
ବହୁତ ଭକ୍ତ ଆସନ୍ତି, ମାନେ ଖୋଳ କୀର୍ତ୍ତନ ଠାରୁ ଏଠି ଚାଲେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ ଆଜ୍ଞା।
ସେ ସବୁ ଚାଲେ। କ'ଣ ପ୍ରମାଣ ଦେଉଛି ମାଳିକା ନେତାଜୀଙ୍କ ବିଷୟରେ?
ଆପଣ ଯେଉଁ ଲୁଚିବେ, କେବେ ଘୁରିବେ? ନା, ସେଟା ମୁଁ ଛୋଟ ପିଲା, ମୁଁ ତମକୁ କିଛି କହିବି ନାହିଁ। ଯେହେତୁ ମୁଁ ପଳେଇ ଯାଉଛି, ରିଟର୍ନ ମୁଁ ଆସିପାରେ। ନିହାତି ଆସିବି।
ମାନେ ଆଧ୍ୟାତ୍ମିକ ଶକ୍ତି ଏତେ ଥିଲା, ମାନେ ଏଠି ଯେଉଁ ଭକ୍ତମାନେ ଆସନ୍ତି, ଯାହା ମନାସନ୍ତି, ଯାହା ଇଚ୍ଛା କରନ୍ତି, ତାହା ହିଁ ପାଇଛନ୍ତି। କହ କମଳାର ବର କରୁଛ କି ପାଇଁ ଅନ୍ତର, କରିଅଛ କେଡ଼େ ଜଗତ ସୁନ୍ଦର, କରିବ ଥରେ ବିଚାର।
ଗାନ୍ଧୀ।
ଗାନ୍ଧୀ, ନେହେରୁ, ଏ ଦି ଜଣଙ୍କ ବିରୁଦ୍ଧ ସେ କହନ୍ତି।
ତାଙ୍କ ଦେହରେ କାଲି ଗୁଳି ଦାଗ ବି ଥିଲା।
ଦିଟା ଥିଲା। ମୁଁ ଦେଖିଛି, ହଁ।
ଦିଟା ଥିଲା।
ଗାନ୍ଧୀ ହଉଛନ୍ତି ମୁସଲମାନ।
ଆଚ୍ଛା, ସେ କହୁଛନ୍ତି।
ସେ କହିଥିଲେ।